ହାଏ ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟିଏ ମଜାଦାର ପହେଲି। ପହେଲିଟି ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପହେଲି। ଫ୍ରେଣ୍ଡସ୍, ଗୋଟିଏ କ୍ଲବରେ ଉର୍ବୀ, ଆରବ, ଆଦିତ୍ୟ, ମିଠୁ ପାର୍ଟି କରୁଥିଲେ। ବହୁତ ସମୟ ପାର୍ଟି କଲେ, ବହୁତ ଏନ୍ଜୟ ମଧ୍ୟ କଲେ। କିଛି ସମୟ ପରେ ପାର୍ଟି ଖତମ ହେଲା ପରେ ସେମାନେ ଘରକୁ ବାହାରିଲେ। ସମସ୍ତେ ଘରେ ପହଞ୍ଚିଲେ। ଘରେ ପହଞ୍ଚି ଦେଖିଲେ ଯେ ଘରେ ଲାଇନ୍ ନାହିଁ। ଘରେ ଲାଇନ୍ ନଥିବାରୁ ଉର୍ବୀ ଯାଇକି ତାଙ୍କ ବେଡ଼୍ରେ ଶୋଇପଡ଼ିଲେ। ଲାଇନ୍ ଯେତେବେଳେ ଆସିଲା, ଉର୍ବୀ ଉଠିକି ଦେଖିଲେ ତାଙ୍କୁ କିଏ ଜଣେ କିସ୍ କରିଦେଇଛନ୍ତି। କିଏ କିସ୍ କରିଛନ୍ତି ଜାଣିବା ପାଇଁ ଉର୍ବୀ ସମସ୍ତଙ୍କୁ ଡକାଇଲେ ତାଙ୍କ ରୁମ୍କୁ। ଉର୍ବୀ ପ୍ରଥମେ ଆରବକୁ ପଚାରିଲେ କି ତମେ ଏସବୁ ଏମିତି କରିଛ? ଆରବ କହିଲେ, ନା, ମୁଁ ରୁମ୍ରେ ମୋବାଇଲରେ କାର୍ଟୁନ୍ ଦେଖୁଥିଲି। ତାପରେ ଉର୍ବୀ ଆଦିତ୍ୟଙ୍କୁ ପଚାରିଲେ, ତମେ ଏସବୁ ଏମିତି କରିଛ କି? ଆଦିତ୍ୟ କହିଲେ, ନା ନା, ମୁଁ ଏମିତି କରିନି, ମୁଁ ମୋ ସ୍ତ୍ରୀକୁ କିଚେନରେ ସାହାଯ୍ୟ କରୁଥିଲି। ତାପରେ ଲାଷ୍ଟରେ ଉର୍ବୀ ମିଠୁକୁ ପଚାରିଲେ କି ତମେ ଏସବୁ ଏମିତି କରିଛ? ମିଠୁ କହିଲେ, ନା, ମୁଁ ରୁମ୍ରେ ଟିଭି ଦେଖୁଥିଲି। ଉର୍ବୀ ସେଇଠୁ ସିଓର ହେଇଗଲେ କି କିଏ ମିଛ କହୁଛି। କ'ଣ ଆପଣମାନେ ଜାଣିପାରୁଛନ୍ତି କି କିଏ ମିଛ କହୁଛି? କିଏ ଉର୍ବୀକୁ କିସ୍ କରିଛି? ଆପଣମାନଙ୍କୁ 10 ସେକେଣ୍ଡ ଟାଇମ୍ ଦେଲି, ସେତିକି ସମୟ ଭିତରେ ଆନ୍ସର୍ ଦେବାକୁ ପଡ଼ିବ। ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା। ଆପଣମାନେ କେବେ ଦେଖିଛନ୍ତି କି ବିନା ଲାଇନରେ ଟିଭି ଚାଲେ ବୋଲି? ସେଇଠୁ ଉର୍ବୀ ଜାଣିନେଲେ କି ମିଠୁ ମିଛ କହୁଥିଲେ ଆଉ ମିଠୁ ହିଁ ଉର୍ବୀକୁ କିସ୍ କରିଥିଲେ। ଯଦି ଆପଣ ସଠିକ୍ ଭାବରେ ପହେଲିର ଆନ୍ସର୍ ଜାଣିନେଲେ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।